ଆଇପିଏଲ୍ 2025ର ପଞ୍ଚମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଏକାଦଶ ରୋମାଞ୍ଚକର ବିଜୟ ହାସଲ କରିଛି। ଗୁଜରାଟ ଟାଇଟନ୍ସକୁ 11 ରନ୍ରେ ପରାସ୍ତ କରି ବିଜୟ ସହ ଟୁର୍ଣ୍ଣାମେଣ୍ଟର ଯାତ୍ରା ଆରମ୍ଭ କରିଛି ପଞ୍ଜାବ କିଙ୍ଗସ୍। 244 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 232 ରନ୍ରେ ଅଟକିଥିଲା। ପଞ୍ଜାବ ପକ୍ଷରୁ ଦିଆଯାଇଥିବା ଲକ୍ଷ୍ୟକୁ ପିଛା କରିଥିବା ଗୁଜରାଟ ଟାଇଟନ୍ସ ଭଲ ଆରମ୍ଭ କରିଥିଲା। ଦୁଇ ଓପନରଙ୍କ ମଧ୍ୟରେ 61 ରନ୍ର ପାର୍ଟନରସିପ୍ ହୋଇଥିଲା। ତେବେ ଶୁଭମନ ଗିଲ୍ 33 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଗୋଟିଏ ଗୋଟିଏ କରି ଟଳି ପଡ଼ିଥିଲେ ଗୁଜରାଟ ଟାଇଟନ୍ସ। ଭଲ ଆରମ୍ଭ ମିଳିବା ସତ୍ତ୍ୱେ ଗୁଜରାଟ ବିଜୟର ଲକ୍ଷ୍ୟ ହାସଲ କରିପାରିଲା ନାହିଁ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ସେପଟେ ପ୍ରଥମେ ଅଧିନାୟକ ଶ୍ରେୟସ ଅୟର ଓ ଶଶାଙ୍କ ସିଂଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ପଞ୍ଜାବ 20 ଓଭରରେ 5 ୱିକେଟ୍ ହରାଇ 243 ରନ୍ କରିଥିଲା। ତେବେ ହାରିବାକୁ ଥିବା ମ୍ୟାଚ୍ ଜିତି ଯାଇଛି ପଞ୍ଜାବ। ଗୁଜରାଟକୁ 11 ରନ୍ରେ ପରାସ୍ତ କରିଛି ପଞ୍ଜାବ। ଆଉ ଜିତିବା ମ୍ୟାଚ୍କୁ ହାରି ନିରାଶ ହୋଇପଡ଼ିଛନ୍ତି ଅଧିନାୟକ ଶୁଭମନ ଗିଲ୍। ତେବେ ତାଙ୍କ ପ୍ରଥମ ମ୍ୟାଚ୍ ହିଁ ତାଙ୍କୁ ପରାସ୍ତର ସାମ୍ନା କରାଇଛି, ଯାହାଫଳରେ ଭାଙ୍ଗି ପଡ଼ିଛନ୍ତି ଅଧିନାୟକ ଶୁଭମନ ଗିଲ୍। ସେପଟେ ପଞ୍ଜାବର ମ୍ୟାଚ୍ ଥିବାରୁ ପଞ୍ଜାବର ମାଲିକାଣୀ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ଶ୍ରେୟସ ଅୟରଙ୍କ ସ୍କୋର ଓ ବିଜୟ ପରେ ଖୁସି ହୋଇଯାଇଥିଲେ ପ୍ରୀତି ଜିଣ୍ଟା, ଯାହାର ଭିଡିଓ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।